ଦର୍ଶକ ବନ୍ଧୁ, କିଛି ଦିନ ତଳେ ସାରା ବିଶ୍ୱକୁ କରୋନା ମହାମାରୀ ଅସ୍ତବ୍ୟସ୍ତ କରି ପକାଇଥିଲା। ଅନେକ ଲୋକେ ମତ ରଖିଥିଲେ କି କଳିଯୁଗର ଶେଷ ସମୟ ଆସିଗଲା। ହେଲେ ପରବର୍ତ୍ତୀ ସମୟରେ ଆମର ବୈଜ୍ଞାନିକମାନଙ୍କର ବିଭିନ୍ନ ପ୍ରକାର କରୋନା ଭ୍ୟାକ୍ସିନ୍ ହେତୁ କରୋନା ମଧ୍ୟ ଆମଠୁ ଦୂରେଇ ଗଲା। କିନ୍ତୁ କରୋନା ସେଇ ଶିକ୍ଷା ଦେଇଗଲା ଯାହା ପ୍ରକୃତିର ନଷ୍ଟ କରିବା ଦ୍ୱାରା ଈଶ୍ୱରଙ୍କ ଦ୍ୱାରା ଆମକୁ ସଂକେତ ଦିଆଯାଇଛି ଏବଂ ଏହା ଏକ ଏମିତି ମହାମାରୀ ଅଟେ ଯାହା ପ୍ରତ୍ୟେକ 100 ବର୍ଷରେ ଗୋଟିଏ ଥର ଆସିଥାଏ। ଯେମିତି 1720ରେ ପ୍ଲେଗ୍ ମହାମାରୀ ଆସିଥିଲା, ତାପରେ 1820ରେ ହଇଜା, ପୁଣି 1920ରେ ଫଲ୍ ଏବଂ ପୂର୍ବ ବର୍ଷ ଅର୍ଥାତ୍ 2020-21ରେ କରୋନା, ଯାହା ଆଜି ପର୍ଯ୍ୟନ୍ତ ବି କାୟା ବିସ୍ତାର କରି ଚାଲିଛି। କିନ୍ତୁ ଯଦି ଏହା କଳିଯୁଗର ଅନ୍ତ ନୁହେଁ, ତେବେ କେବେ ହେବ ଏହି କଳିଯୁଗର ଅନ୍ତ? ଆସନ୍ତୁ ଜାଣିବା। କଳିଯୁଗର ଆରମ୍ଭ 3102ରେ ହୋଇଥିଲା ଏବଂ ଏହାର କୂଳ ଅବଧି 4,32,000 ବର୍ଷ ଅଟେ, ଯେଉଁଥିରେ ଏବେ କେବଳ 5123 ବର୍ଷ ହିଁ ବିତିଯାଇଛି। କଳିଯୁଗର ଶେଷ ହେବାର ଏବେ 4,26,877 ବର୍ଷ ବାକି ଅଛି। କ'ଣ ଅଟେ କଳିଯୁଗ? କଳିଯୁଗର ମାନେ କଳାଯୁଗ, କଳି ଏବଂ କ୍ଲେଶର ଯୁଗ। ଯେଉଁ ଯୁଗରେ ସମସ୍ତଙ୍କ ମନରେ ଅସନ୍ତୋଷ ରହିଥାଏ, ମାନସିକ ରୋଗରେ ଆକ୍ରାନ୍ତ ରହିଥାଏ, ଏହି ଯୁଗ ହିଁ କଳିଯୁଗ ଅଟେ। ଏହି ଯୁଗର ଧର୍ମରେ କେବଳ ଏକ ଚତୁର୍ଥାଂଶ ହିଁ ରହିଯାଇଛି। ଶ୍ରୀମଦ୍ ଭାଗବତ ପୁରାଣ ଓ ଭବିଷ୍ୟ ପୁରାଣ ଅନୁସାରେ କଳିଯୁଗର ଅନ୍ତରେ ଭଗବାନ କଳ୍କୀଙ୍କ ଅବତାର ନେବେ। ଯେଉଁ ସମୟରେ କଳ୍କୀଙ୍କ ଅବତାର ହେବ, ସେହି ସମୟରେ ମନୁଷ୍ୟଙ୍କ ଆୟୁ କେବଳ 20 ବର୍ଷ ରହିଯିବ। 5 ବର୍ଷ ବୟସରେ ସ୍ତ୍ରୀ ଗର୍ଭବତୀ ହେବାକୁ ଲାଗିବ। 16 ବର୍ଷ ଲୋକ ବୃଦ୍ଧ ହୋଇଯିବେ ଏବଂ 20 ବର୍ଷ ଆୟୁରେ ଲୋକେ ମୃତ୍ୟୁପ୍ରାପ୍ତ ହୋଇଯିବେ ଏବଂ ମନୁଷ୍ୟଙ୍କର ଶରୀର ଛୋଟ ହୋଇଯିବ। କଳିଯୁଗର ଅନ୍ତରେ ଅନ୍ନ ଅଣ୍ଟିବ ନାହିଁ, ଫଳ ମିଳିବ ନାହିଁ। ଲୋକମାନେ ମାଛ ମାଂସ ଖାଇବେ, ମେଣ୍ଢା ଛେଳିର କ୍ଷୀର ପିଇବେ, ଗାଈମାନଙ୍କୁ ଦେଖିବା ବନ୍ଦ ହୋଇଯିବ। ଯଦି ବି ଥିବେ, ସେମାନେ ଛେଳି ସମାନ ରହିଥିବେ ଏବଂ ସେମାନଙ୍କ କ୍ଷୀର ଦେବା ବନ୍ଦ କରିଦେବେ। ଗଛରେ ଫଳ ମଧ୍ୟ ଫଳିବନି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଥାଇପାରେ, କଳିଯୁଗରେ କେମିତି ହେବ ସ୍ତ୍ରୀମାନଙ୍କ ସ୍ୱଭାବ? କଳିଯୁଗର ଅନ୍ତରେ ସ୍ତ୍ରୀମାନେ କଠୋର ଏବଂ କଡ଼ା ଶବ୍ଦ କହିବେ। ସେମାନେ ପତିବ୍ରତା ଧର୍ମ ଭୁଲିଯିବେ, ପତିଙ୍କ ଆଜ୍ଞା ମାନିବେ ନାହିଁ। ଯାହା ପାଖରେ ଧନ ଥିବ, କେବଳ ସେମାନଙ୍କ ପାଖରେ ହିଁ ସ୍ତ୍ରୀ ଥିବ। ମନୁଷ୍ୟର ସ୍ୱଭାବ ଗଧ ପରି ହୋଇଯିବ। କଳିଯୁଗରେ ପୁତ୍ର ପିତାର ଏବଂ ପିତା ପୁତ୍ରର ବଧ କରିବାକୁ ପଛାଇବ ନାହିଁ। ନିଜର ପ୍ରଶଂସା ପାଇଁ ଲୋକମାନେ ବଡ଼ ବଡ଼ କଥା କହିବେ, କିନ୍ତୁ ସମାଜରେ ସେମାନଙ୍କର ନିନ୍ଦା ହେବ। କଳିଯୁଗର ଅନ୍ତରୁ ଲୋକେ ଶାସ୍ତ୍ରରୁ ବିମୁଖ ହୋଇଯିବେ। କେବଳ ଅନୈତିକ କାର୍ଯ୍ୟ ହିଁ ଲୋକଙ୍କୁ ପସନ୍ଦ ଆସିବ। ଖରାପ କଥା ଏବଂ ଖରାପ ଶବ୍ଦ ହିଁ ବ୍ୟବହାର କରାଯିବ। ସ୍ତ୍ରୀ ଏବଂ ପୁରୁଷ ଦୁଇ ଜଣ ହିଁ ଅଧର୍ମୀ ହୋଇଯିବେ। କଳିଯୁଗର ଅନ୍ତରେ ବହୁତ ସମୟ ଶୁଖିଲା ରହିବା ପରେ ବହୁତ ଅଧିକ ବର୍ଷା ହେବ, ଯାହାଦ୍ୱାରା ଚାରିଆଡ଼େ ପାଣି ହିଁ ପାଣି ହୋଇଯିବ ଏବଂ ସମସ୍ତ ପୃଥିବୀ ଉପରେ କେବଳ ପାଣି ରହିବ ଏବଂ ଏହିପରି ମନୁଷ୍ୟର ଅନ୍ତ ହୋଇଯିବ। ତେବେ କଳିଯୁଗର ଅନ୍ତ ହେବାର ବହୁତ ସମୟ ବାକି ଅଛି। କରୋନା କଳିଯୁଗର ଅନ୍ତ ନୁହେଁ, କିନ୍ତୁ ଏହା ଏକ ସଂକେତ ନିଶ୍ଚିତ ଅଟେ କି ଯେବେ ଯେବେ ଆମେ ପ୍ରକୃତିକୁ ନଷ୍ଟ କରିବା, ସେବେ ଯାଏଁ ଆମକୁ ଏମିତି ମହାମାରୀ ଦେଖିବାକୁ ମିଳିବ।